ପୋଲିସ ବର୍ତ୍ତମାନ ଜଣେ ଆଡ଼ଭୋକେଟ୍ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ସେ ଆଧାର କାର୍ଡ଼ ଦେଖାଉଛନ୍ତି, ଆଡ଼ଭୋକେଟ୍ ବୋଲି କହୁଛନ୍ତି, ତାଙ୍କ ସାଙ୍ଗରେ ଯୁକ୍ତି କରିବା, ତାଙ୍କୁ ଧକ୍କା ମାରିବା, ଏସବୁ ଜିନିଷଟା ଠିକ୍ ନୁହେଁ। କାହିଁକିନା ଯେଉଁମାନେ ନୂଆ ଦାୟିତ୍ୱ ଯେଉଁ ପୋଲିସ ଭାଇମାନେ ନେଉଛନ୍ତି, ସେମାନେ ପ୍ରକୃତରେ ଠିକ୍ ଭାବରେ ଯେଉଁମାନେ ଏଠି ଆମର ଅଧ୍ୟକ୍ଷ ଉପର ଅଧିକାରୀମାନେ ତାଙ୍କର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ ଏବଂ ସେମାନେ କେଉଁଭଳି ଭାବରେ ପଶ୍ଚିମ ଦ୍ୱାରରେ କେମିତି ଛାଡ଼ିବେ, କ'ଣ କରିବେ। କୌଣସି ପ୍ରକାର ଗୋଟେ ଆଇନଜୀବୀକି ଧକ୍କା ମାରିବା କରିବା ଏଇଟା ଠିକ୍ ନୁହେଁ। ଏଇଟା ଅତି ନିନ୍ଦନୀୟ ଜିନିଷ ଏବଂ ଆମେ ଆଜି ବି ତାକୁ ଗଣମାଧ୍ୟମରେ ଦେଖୁଛୁ ଏସବୁ ଜିନିଷ ହେଇଛି। କାହିଁକିନା ଆମେ ବି, ମୁଁ ବି 2 ଦିନ ତଳେ ଆଇଲା ପରେ ମୋତେ ବି ସେଠି ଭଅଣ୍ଡଘର ଦ୍ୱାର ପାଖରେ ପଚରା, ମୁଁ ସେବାୟତ କହିଲା ପରେ ବି ସେମାନଙ୍କର ବିଭିନ୍ନ ପ୍ରକାର ଯୁକ୍ତିତର୍କ କଥାବାର୍ତ୍ତା ଆମ ସାଙ୍ଗେ କରିଥିଲେ। ତେଣୁକରି ଏଗୁଡ଼ା ଭଲ ନୁହଁ। ତେଣୁକରି ପୋଲିସ ଯେଉଁମାନେ ଦାୟିତ୍ୱରେ ନୂଆ ଭାଇ ପୋଲିସ ଭାଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରକୃତରେ ଟ୍ରେନିଂ ନିଅନ୍ତୁ, ନହେଲେ ଅଭିଜ୍ଞ ପୋଲିସ ଅଫିସରକୁ ସେଠି ରଖନ୍ତୁ, ଦାୟିତ୍ୱ ଦିଅନ୍ତୁ, ସେମାନେ ଯେମିତି ଚିହ୍ନିଥିବେ ଯାହାକୁ ଛାଡ଼ିବେ। ଏଭଳି ଶୁଣନ୍ତୁ, ଭକ୍ତ ହଉ କି ଯେଉଁ ବାସିନ୍ଦା ହଉ, ବ୍ୟବହାରଟା ପୋଲିସ ଠିକ୍ ଭାବରେ କରୁ। କାହିଁକିନା ଏଇଟା ଗୋଟେ ଧର୍ମ ଅନୁଷ୍ଠାନ, ଧର୍ମ ଜାଗା। ବ୍ୟବହାର ପତ୍ର ଯଦି ଶାଳୀନତା ନ ରୁହେ, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ନିଶ୍ଚିତ ଭାବରେ ମାନେ ଯୁକ୍ତିତର୍କ ହେବ, ତା ଦ୍ୱାରା ଜିନିଷଟା ବଢ଼ିବ। ତେଣୁକରି ସେମାନେ ନାଇଁ, ଆମର ଆଡ଼ଭୋକେଟ୍ ଏତଲା ଦେଇଛନ୍ତି। ତେଣୁକରି ୟା ଉପରେ ନିଶ୍ଚିତ ଭାବରେ ଆମର ଉପରସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ୟାକୁ ଠିକ୍ ଭାବରେ ଦେଖିବେ ଏବଂ ତଦନ୍ତ କରିବେ। ପ୍ରକୃତରେ ଯଦି କାର୍ଯ୍ୟ ହେଇଥିବ, ସେ ପୋଲିସ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।